କିଛି ବଡ଼ ହଲଚଲ ଦେଖିବାକୁ ମିଳିଛି, କାହିଁକି ନା ଆପଣଙ୍କୁ ଯୋଉ ଭିଜୁଆଲ ଦେଖାଇବୁ ଆମେ ତ ଯେଉଁଭଳି ଭାବରେ ବିଜୁ ଜନତା ଦଳର ନେତାଙ୍କ ସହିତ ଅରବିନ୍ଦ ସମର୍ଥକ ଆଲୋଚନା କରିଛନ୍ତି, କାହିଁକି ନା ପାଟକୁରାରୁ ଆସିଛନ୍ତି ଅରବିନ୍ଦଙ୍କର ଶତାଧିକ ସମର୍ଥକ। ଗରଦପୁର ବ୍ଲକ ଅଧ୍ୟକ୍ଷଙ୍କ ନେତୃତ୍ୱରେ ସମର୍ଥକମାନେ ଆସିଛନ୍ତି। କାହିଁକି ଅରବିନ୍ଦଙ୍କୁ ନିଲମ୍ବନ କରାଗଲା, କଣ ଭୁଲ କଲେ ସେ? ଅରବିନ୍ଦଙ୍କୁ ନିଲମ୍ବନର ପୁନର୍ବିଚାର ପାଇଁ ଦାବି କରିଛନ୍ତି, ନିଲମ୍ବନକୁ ଯଥାର୍ଥ କହୁଛନ୍ତି ଅରବିନ୍ଦଙ୍କର ବିପକ୍ଷ ଗୋଷ୍ଠୀ। ଏବଂ ଶଙ୍ଖ ଭବନ ଆଗରେ ଆପଣ ଦେଖୁଛନ୍ତି ବ୍ୟାପକ ପୋଲିସ ଛାଉଣି କେମିତି ରହିଛି। ଶଙ୍ଖ ଭବନକୁ ଘେରିଛନ୍ତି ଏବଂ ବରିଷ୍ଠ ନେତା ଯଦିଓ ବୁଝାସୁଝା କରୁଛନ୍ତି, ତଥାପି କିନ୍ତୁ ସେମାନେ ଜିଦ୍ରେ ଅଟଳ ଅଛନ୍ତି। ଆଲୋଚନା ପରେ ଗରଦପୁର ବ୍ଲକ ଅଧ୍ୟକ୍ଷ ମଧ୍ୟ କିଛି ସମୟ ପୂର୍ବରୁ ଦର୍ଶକ ବନ୍ଧୁ ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ରଖିଛନ୍ତି। କାହିଁକି ତାଙ୍କୁ ନିଲମ୍ବନ କରାଗଲା, ନିଲମ୍ବନର ପୁନର୍ବିଚାର ପାଇଁ ଦଳ ପ୍ରତିଶ୍ରୁତି ଦେଇଛି। ଯଦି ପୁନର୍ବିଚାର ନ କରାଯାଉଛି ବିଧାୟକଙ୍କ ସହିତ ସେମାନେ ଆଲୋଚନା କରିବେ ଏବଂ ପରବର୍ତ୍ତୀ ନିଷ୍ପତ୍ତି କଣ ନେବେ ତାହା ମଧ୍ୟ ଖୁବ୍ ଶୀଘ୍ର ଜଣାଇବେ। ଅର୍ଥାତ୍ ଏଠି ପରୋକ୍ଷରେ ସିଧାସଳଖ ଚେତାବନୀ ମଧ୍ୟ ଦେଇଛନ୍ତି। ଯେଉଁଭଳି ଭାବରେ ଆମେ ଦେଖୁଛୁ ଆଜି ଏଭଳି କିଛି ହାଇ ଡ୍ରାମା ଦେଖିବାକୁ ମିଳିଛି, ଏଭଳି କିଛି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ନିଲମ୍ବନ ନିଷ୍ପତ୍ତି ଭୁଲ ଏବଂ ତୁରନ୍ତ ପ୍ରତ୍ୟାହାର କରନ୍ତୁ ବୋଲି ଅରବିନ୍ଦଙ୍କ ସମର୍ଥକ ଆସିଛନ୍ତି ଏବଂ କହିଛନ୍ତି ଆମେ ଯାହାକୁ ଜିତାଇଛୁ, ଆମର ଯିଏ ନେତା, ଆମେ ମଧ୍ୟ ତାଙ୍କର କୌଣସି ଭୁଲ ଦେଖିନୁ ଏବଂ କାହିଁକି ତାଙ୍କୁ ଦଳରୁ ନିଲମ୍ବନ କରାଗଲା ତାହାକୁ ନେଇକି ଏଭଳି କିଛି ବଡ଼ ହଲଚଲ। ଗୋଟିଏ ପଟେ ଶଙ୍ଖ ଭବନ ବାହାରେ, ଅନ୍ୟପଟେ ନବୀନ ନିବାସ ବାହାରେ ଅରବିନ୍ଦଙ୍କର ଶତାଧିକ ସମର୍ଥକ କୋଉଭଳି ଭାବରେ ମାଡ଼ି ଆସିଛନ୍ତି, ହେଉଛି ତାର ଚିତ୍ର ଆପଣ ଦେଖୁଛନ୍ତି। ଦେବାଶିଷ ଆମ ସହିତ ନବୀନ ନିବାସ ପରିସରରୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆମେ ଦେଖୁଛୁ ଅରବିନ୍ଦଙ୍କର ଶତାଧିକ ସମର୍ଥକ ଗୋଟେ ପଟେ ଶଙ୍ଖ ଭବନ ଘେରାଉ କରିଛନ୍ତି ଆଉ ଅନ୍ୟପଟେ ନବୀନ ନିବାସ ଆଗରେ ମଧ୍ୟ ଅଛନ୍ତି। ପୁରା ଚିତ୍ର ଆପଣ କେମିତି ଦେଖୁଛନ୍ତି କୁହନ୍ତୁ? ଇଏ ଗୋଟେ ହାଇ ଡ୍ରାମା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି।
ଦେଖନ୍ତୁ ସ୍ୱାଗତିକା, ଯେଉଁ ସମର୍ଥକମାନେ ନବୀନ ନିବାସରୁ ନବୀନ ଶଙ୍ଖ ଭବନ ଆସିଥିଲେ, ସେମାନେ ନବୀନଙ୍କୁ ଭେଟିବା ପାଇଁ ବର୍ତ୍ତମାନ ସିଏ କହିବା କଥା ସେମାନେ ଆସୁଥିଲେ ନବୀନ ନିବାସ ଅଭିମୁଖେ, କିନ୍ତୁ ଏୟାରପୋର୍ଟ ଟ୍ରାଫିକ୍ ଛକରେ ତାଙ୍କୁ ପୋଲିସ ଅଟକାଇଥିଲା ଏବଂ ଆଉ ବାରଣ କରିଥିଲା ସେ ନବୀନ ନିବାସ ଆଡ଼କୁ ନ ଯିବା ପାଇଁ, କାହିଁକି ନା ଗୋଟେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ବା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ପାଇଁ ପୋଲିସ ଚାହୁଁନଥିଲା। ଏବଂ ସେମାନେ ଯାହା ଏଇଠି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଯେ ସେମାନେ ଶାନ୍ତି ଶୃଙ୍ଖଳାର ସହିତ ଫେରିଯିବେ ଏବଂ କୌଣସି ପ୍ରକାର ନବୀନଙ୍କ ସହିତ ସେମାନେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ତାଙ୍କ ନେତାଙ୍କ ସହିତ ଆଲୋଚନା କରିବା ପାଇଁ ଦିଆଯାଉନି, ସେ ଅଭିଯୋଗ ଲଗାଉଥିଲେ। ଏବଂ ତା ସହିତ ତାଙ୍କର ଦାବି ଥିଲା ଯେ ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ନିଲମ୍ବନ କରାଯାଇଛି, ସେ କ'ଣ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କର କ'ଣ ଦୋଷ ରହିଛି, ତା ଉପରେ ନବୀନ ପଟ୍ଟନାୟକ ସ୍ପଷ୍ଟୀକରଣ ରଖନ୍ତୁ। ଦଳୀୟ ସଭାପତିଙ୍କୁ ଭେଟିକି ସେ ଏ ବାବଦରେ ଆଲୋଚନା କରିବା ପାଇଁ ଚାହୁଁଥିଲେ, କାହିଁକିନା ସେମାନଙ୍କ ଅଭିଯୋଗ ହେଉଛି ଯେ ବାରମ୍ବାର ବିଜୁ ଜନତା ଦଳ ପକ୍ଷରୁ ଦଳୀୟ ସଭାପତିଙ୍କ କଥା କୁହନ୍ତୁ, ମୁଖପାତ୍ରଙ୍କ କଥା କୁହନ୍ତୁ, ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନକୁ ନେଇ ବୟାନ ବଦଳାଯାଉଛି ଏବଂ ତାଙ୍କ ଉପରେ ଆରୋପ ପ୍ରତ୍ୟାରୋପ ମଧ୍ୟ ଅଣାଯାଉଛି। ତେଣୁ ସେହାକୁ ସେ ଗ୍ରହଣ କରିପାରୁନାହାନ୍ତି। ସିଏ କହୁଛନ୍ତି ଯେ ସିଏ ବିଧାୟକଙ୍କ ସହିତ ଏବେ ଅଛନ୍ତି ଏବଂ ସେ ଜନତା ଦଳର କର୍ମୀ ବୋଲି କହୁଛନ୍ତି। ବିଜୁ ପଟ୍ଟନାୟକଙ୍କୁ ଭଲ ପାଉଥିଲେ, ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି ଏବଂ ବିଜୁ ଜନତା ଦଳରେ ଅଛନ୍ତି, କିନ୍ତୁ ନବୀନ କାହିଁକି ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରିଛନ୍ତି ତାର ସ୍ପଷ୍ଟତା ଆଣନ୍ତୁ ଏବଂ କାରଣ ତାର ସ୍ପଷ୍ଟତାର ସହିତ ରଖନ୍ତୁ, ତେବେ ଯାଇ ସିଏ ନବୀନ ପଟ୍ଟନାୟକଙ୍କ ସହିତ ଏ ନେଇ ଆଲୋଚନା କରିବା ପାଇଁ ଚାହୁଁଥିଲେ। କିନ୍ତୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି, କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ପୋଲିସ ଏୟାରପୋର୍ଟ ଟ୍ରାଫିକ୍ ଛକ ଯେଉଁ ରହିଛି ଏଠି ସେମାନଙ୍କୁ ଅଟକାଇଥିଲା ଏବଂ ସେମାନେ ଆଗକୁ ଯାଇପାରିନଥିଲେ। ତା ସହିତ ସେମାନେ ମଧ୍ୟ କହିଛନ୍ତି ଯେ ସେମାନେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି କରିବାକୁ ଚାହାନ୍ତିନି, ନିଜ ନେତାଙ୍କୁ ଭେଟିବା ପାଇଁ ସେ ଚାହାନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିବା ପାଇଁ ଚାହାନ୍ତି। କ'ଣ ପାଇଁ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବିତ କରାଯାଇଛି ସେ ନେଇ ସେ ଜାଣିବା ପାଇଁ ଚାହାନ୍ତି। ଏବଂ ପରୋକ୍ଷରେ ସେମାନେ ଗୋଟେ ପ୍ରକାର ମହାକାଳପଡ଼ାର
ନିଶ୍ଚିତ ଭାବରେ ଭିଜୁଆଲକୁ ଦେଖି ଆମେ ନିଶ୍ଚିତ ଭାବରେ କହିପାରିବା ଗୋଟିଏ ପଟେ ଶଙ୍ଖ ଭବନରୁ ଦେବାଶିଷ ନବୀନ ନିବାସ ଅଭିମୁଖେ ଯାଇଛନ୍ତି ଶତାଧିକ ଅରବିନ୍ଦଙ୍କର ସମର୍ଥକ। ଅରବିନ୍ଦ ଜଣେ ଭଲ ବିଧାୟକ, ତାଙ୍କର ବିଧାୟକ ଭାବରେ ଭଲ ପରଫର୍ମାନ୍ସ ରହିଛି, ତାଙ୍କୁ କାହିଁକି ନିଲମ୍ବନ କରାଗଲା ନବୀନ ବାବୁ ଆମକୁ କୁହନ୍ତୁ। କିଛି ସମୟ ପୂର୍ବରୁ ମଧ୍ୟ ଆମେ ଶୁଣୁଥିଲୁ ପ୍ରତିକ୍ରିୟା ଯେ କି ଅରବିନ୍ଦଙ୍କ ନିଲମ୍ବନକୁ ସେମାନେ ଗ୍ରହଣ କରିପାରୁନାହାନ୍ତି, ସେମାନେ ହଜମ କରିପାରୁନାହାନ୍ତି, ଏମିତି କିଛି କହୁଛନ୍ତି ଅରବିନ୍ଦଙ୍କର ସମର୍ଥକ, ଆମେ ମଧ୍ୟ ଶୁଣୁଥିଲୁ। ଏବଂ ଅନ୍ୟପଟେ ଆମେ ଦେଖୁଛୁ ନବୀନ ନିବାସ ପୁରା ପରିସର କେମିତି ବ୍ୟାପକ ପୋଲିସ ଛାଉଣି ହେଉଛି। ଯେହେତୁ ସେମାନେ ଗୋଟିଏ ଡିମାଣ୍ଡ କରିଛନ୍ତି, କ'ଣ ରହିଲା ଭୁଲ, କାହିଁକି ତାଙ୍କୁ ନିଲମ୍ବନ କରାଗଲା ଏବଂ ନିଷ୍ପତ୍ତିର ପୁନଃ ବିଚାର କରିବାକୁ ଦାବି କରାଯାଇଛି। କିଛି ପ୍ରତିଶ୍ରୁତି ଦିଆଯାଇଛି କି ନବୀନ ପଟ୍ଟନାୟକ ଯେ କି ବିଜୁ ଜନତା ଦଳର ସୁପ୍ରିମୋ ସେମାନଙ୍କ ସହିତ ସାକ୍ଷାତ କରିପାରନ୍ତି କି? ଏ ଦିଗରେ ବିଜୁ ଜନତା ଦଳ ସୋର୍ସ ପକ୍ଷରୁ କିଛି ଖବର ମିଳୁଛି କି ଦେବାଶିଷ?
ଦେଖନ୍ତୁ, ସେ ନେଇ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ଆସିନି, କିନ୍ତୁ ଯେଉଁ ସମର୍ଥକମାନେ ଆସିଥିଲେ ନବୀନ ନିବାସ ଅଭିମୁଖେ ସେମାନଙ୍କ କହିବା କଥା ଯେଉଁ ଦଳୀୟ ନେତୃବୃନ୍ଦ ସେମାନଙ୍କ ସହିତ ଆଲୋଚନା କରିଥିଲେ ଶଙ୍ଖ ଭବନ ପାଖରେ ଏବଂ ସେମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆପଣ ଅପେକ୍ଷା କରନ୍ତୁ, ସମୟ ଆମେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଏନେଇ ସ୍ପଷ୍ଟ କରିବୁ ଯେ କ'ଣ ପାଇଁ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରାଯାଇଛି। କିନ୍ତୁ ସେମାନେ ଯେଉଁ ସମର୍ଥକମାନେ ଥିଲେ ସେମାନେ ଏହାକୁ ଶୁଣିବା ପାଇଁ ନାରାଜ, କାହିଁକିନା ସେମାନଙ୍କ କହିବା କଥା ହେଉଛି ଯେ ଅରବିନ୍ଦ ମହାପାତ୍ର ଗତ 1.5 ବର୍ଷ ଧରି ଭଲ କାମ କରିଛନ୍ତି ଏବଂ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ବ୍ଲକ କଥା କୁହନ୍ତୁ, ପ୍ରତ୍ୟେକ ପଞ୍ଚାୟତ କଥା କୁହନ୍ତୁ, ପ୍ରତିଟି ଲୋକଙ୍କ କଥା, ବିଜୁ ଜନତା ଦଳର କର୍ମୀଙ୍କ କଥା ସେ ଠିକ୍ ଭାବରେ ବୁଝୁଥିଲେ ଏବଂ ତାଙ୍କୁ କାହିଁକି ଏଭଳି ନିଲମ୍ବନ କରାଯାଇଛି, ତାଙ୍କ ନିଲମ୍ବନକୁ ବର୍ତ୍ତମାନ 4ରୁ 5 ଦିନ ବିତିଗଲାଣି, ତ ଏ ନେଇ କାହିଁକି ସ୍ପଷ୍ଟତା ଆସୁନି? ତାଙ୍କ ଉପରେ ଗୋଟିଏ ପରେ ଗୋଟିଏ ଆରୋପ ଲଗାଯାଉଛି। ପ୍ରଥମେ କୁହାଗଲା ଯେ ସେ ଦଳ ବିରୋଧୀ କାର୍ଯ୍ୟ କରିଥିଲେ, ପରବର୍ତ୍ତୀ ସମୟରେ କୁହାଗଲା ଯେ ସେ ବିଶ୍ୱାସଘାତକତା କରିଥିଲେ ଏବଂ ତାପରେ ମଧ୍ୟ କୁହାଯାଉଛି ଯେ ଯେଉଁ ସ୍ଥାନୀୟ ସାଂସଦ ପ୍ରାର୍ଥୀ ଯିଏ ବିଜୁ ଜନତା ଦଳର ଥିଲେ ଅଂଶୁମାନ ମହାନ୍ତି, ତାଙ୍କୁ ମଧ୍ୟ ଇଏ କୁଆଡ଼େ ଭିତରି ଭାବରେ ହରେଇଛନ୍ତି। ତେଣୁ ଏସବୁ ଯେଉଁ ଆରୋପ ପ୍ରତ୍ୟାରୋପ ଗୁଡ଼ିକ ଅଣାଯାଉଛି ତାକୁ ନେଇ ସେମାନେ କୋଉଠି ନା କୋଉଠି ଉଦ୍ବେଗ ପ୍ରକାଶ କରୁଛନ୍ତି, ଅସନ୍ତୋଷ ଅଛନ୍ତି ଯେ ବିଧାୟକ ତାଙ୍କର ଯେଉଁ ରହିଛନ୍ତି ଅରବିନ୍ଦ ମହାପାତ୍ର ସେ ଏମିତି କରିନାହାନ୍ତି ବା ଏମିତି କରୁନାହାନ୍ତି, କିନ୍ତୁ ଏଭଳି ମିଛ ଆରୋପ ତାଙ୍କ ଉପରେ ଲଗାଯାଇଛି ସେ ସିଧାସଳଖ କହୁଛନ୍ତି ଏବଂ ଏହାର ସ୍ପଷ୍ଟୀକରଣ ଏବଂ ଏହାର ସ୍ପଷ୍ଟତା ସେ ଦଳୀୟ ସଭାପତି ନବୀନ ପଟ୍ଟନାୟକଙ୍କ ଠାରୁ ଚାହୁଁଛନ୍ତି ଏବଂ ସେମାନେ ଶଙ୍ଖ ଭବନରେ ଆଲୋଚନା କରୁଥିଲେ ଏବଂ ହୋହାଲ୍ଲା କରୁଥିବାର
ସମର୍ଥକମାନେ ମଧ୍ୟ କହିଛନ୍ତି ଆମେ ବିଜେଡି ଲୋକ, ବିଜୁ ଜନତା ଦଳ ସହିତ ଆମେ ଅଛୁ, କିନ୍ତୁ ଏଇ ଯୋଉ ଅବିଚାର କରାଗଲା ଆମେ ଆକୁ ଆଦୌ ବରଦାସ୍ତ କରିବୁ ନାହିଁ। ଅରବିନ୍ଦଙ୍କ ନିଲମ୍ବନ ଆଦେଶ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ଯାହା ସେମାନେ ମଧ୍ୟ ଗଣମାଧ୍ୟମ ସାମ୍ନାରେ ଦାବି କରିଛନ୍ତି। ତା ସହିତ ସେମାନେ କହିଛନ୍ତି ଯଦି ନିଲମ୍ବନ ଆଦେଶ ପ୍ରତ୍ୟାହାର ନ ହୁଏ ଆମେ ବିଜୁ ଜନତା ଦଳ ଛାଡ଼ିଦେବୁ ଏବଂ ବିଧାୟକଙ୍କ ସହିତ ଆଲୋଚନା କରିବୁ, ପରବର୍ତ୍ତୀ ନିଷ୍ପତ୍ତି ନେବୁ। ଅର୍ଥାତ୍ ଇଏ ଗୋଟେ ଥ୍ରେଟନିଂ ମଧ୍ୟ ଦେଇଛନ୍ତି। ଆମେ ଏଇ 24 ବର୍ଷ 25 ବର୍ଷ ଭିତରେ ଆପଣ ଦେବାଶିଷ ଦେଖିଥିବେ ଏବେ ଏଭଳି ଦୃଶ୍ୟ କେବେ ସାମ୍ନାକୁ ଆସିନଥିଲା, ଯୋଉଠି ସିଧାସଳଖ ବିଷୋଦ୍ଗାର କରାଯାଇଛି ଶଙ୍ଖ ଭବନ ବାହାରେ, ତା ସହିତ ଆମେ ଦେଖୁଛୁ ନବୀନ ନିବାସ ବାହାରେ। ଇଏ ଦେଖିବା କି ଅରବିନ୍ଦଙ୍କର ବିରୋଧରେ ହୋଇଥିବା ଅଭିଯୋଗ ଆଦୌ ସତ୍ୟ ନୁହେଁ, ଯାହା ତାଙ୍କ ସମର୍ଥକ କହିଛନ୍ତି ଏବଂ ଇଏ ପରୋକ୍ଷରେ ଚେତାବନୀ ମଧ୍ୟ ଦେଇଛନ୍ତି, ଆପଣ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ, ନହେଲେ ଆମେ ପରବର୍ତ୍ତୀ ନିଷ୍ପତ୍ତି ନେବୁ।
ଭାବେ ଦେଖନ୍ତୁ ସ୍ୱାଗତିକା, ଯେତେବେଳେ ନବୀନ ପଟ୍ଟନାୟକ କୌଣସି ଦଳୀୟ ନିଷ୍ପତ୍ତି ନିଅନ୍ତି ତାପରେ ତାକୁ କେହି ଚ୍ୟାଲେଞ୍ଜ କରନ୍ତିନି, ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ସର୍ବମାନ୍ୟ ବୋଲି ସମସ୍ତେ ଗ୍ରହଣ କରନ୍ତି। କିନ୍ତୁ ପ୍ରଥମ ଥର ପାଇଁ ବିଜେଡି ଇତିହାସରେ ଏବଂ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଉପରେ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନକୁ ନେଇକି ତାଙ୍କରି ଦଳୀୟ ଲୋକମାନେ ରହୁଛନ୍ତି, ତାଙ୍କରି ସମର୍ଥକମାନେ ରହୁଛନ୍ତି, ଯେଉଁମାନେ ବିଜୁ ଜନତା ଦଳର ଦୀର୍ଘ ବର୍ଷ ଧରି ସମର୍ଥନ କରି ଆସୁଥିଲେ, ସେମାନେ ଏହାକୁ ଗ୍ରହଣ କରିପାରୁନାହାନ୍ତି ଏବଂ ସେମାନେ ଏହାର ପ୍ରମାଣ ଖୋଜୁଛନ୍ତି ଏବଂ ତା ଉପରେ ସ୍ପଷ୍ଟୀକରଣ ମଧ୍ୟ ମାଗୁଛନ୍ତି। ଏମିତିକି ସିଏ କହୁଛନ୍ତି ଯେ ଯେଉଁ ଯେଉଁ ଅଭିଯୋଗ ଗୁଡ଼ିକ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ଯେଉଁ ଯେଉଁ ଅଭିଯୋଗ ଗୁଡ଼ିକ ବର୍ତ୍ତମାନ ଅରବିନ୍ଦ ମହାପାତ୍ରଙ୍କ କ୍ଷେତ୍ରରେ ଲାଗୁ କରାଯାଉଛି ତାହା ଭିତ୍ତିହୀନ ବୋଲି ମଧ୍ୟ ସେମାନେ କୋଉଠି ନା କୋଉଠି ଅଭିଯୋଗ କରୁଛନ୍ତି ଏବଂ ଏହାକୁ ନେଇ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗୋଟେ ହାଇ ଡ୍ରାମା ପରିସ୍ଥିତି ସୃଷ୍ଟି ହୋଇଛି। ବାରମ୍ବାର ଅରବିନ୍ଦ ମହାପାତ୍ର ମଧ୍ୟ ଏହାକୁ ପ୍ରେସମିଟ୍ କରି ଖଣ୍ଡନ କରିଛନ୍ତି ଯେ ବିଜୁ ଜନତା ଦଳ ଆଣୁଥିବା ଅଭିଯୋଗ ତାଙ୍କର ସବୁ ଭିତ୍ତିହୀନ, ସେଭଳି ସେ କୌଣସି କାର୍ଯ୍ୟ କରିନାହାନ୍ତି ଯାହାର ଦଳ ବିରୋଧୀ ଯାଉଛି ଏବଂ ଦଳ ପାଇଁ ମଧ୍ୟ କୌଣସି ପ୍ରକାର ଷଡ଼ଯନ୍ତ୍ର କରିନାହାନ୍ତି। କିନ୍ତୁ ଏପରି ସ୍ଥଳରେ ବର୍ତ୍ତମାନ ଦେଖନ୍ତୁ ଆଜି ସବୁଠାରୁ ବେଶୀ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ଅରବିନ୍ଦ ମହାପାତ୍ରଙ୍କ ସମର୍ଥକମାନେ ଯେଉଁମାନେ ରହିଥିଲେ ପାଟକୁରାବାସୀ, ସେମାନେ ଆଜି ନବୀନ ନିବାସ ଅଭିମୁଖେ ଆସିଥିଲେ ଏବଂ ଦଳୀୟ ସୁପ୍ରିମୋଙ୍କୁ ଭେଟି ତାଙ୍କ ନେତାଙ୍କୁ କାହିଁକି ବିଜେଡ଼ିରୁ ନିଲମ୍ବିତ କରାଯାଇଛି ତାର କାରଣ ପଚାରିବା ପାଇଁ ସେମାନେ ଆସିଥିଲେ ଏବଂ ସେମାନେ ସ୍ପଷ୍ଟତାର ସହିତ ମଧ୍ୟ କହିଛନ୍ତି ଯଦି ଅରବିନ୍ଦ ମହାପାତ୍ରଙ୍କୁ ଦଳ ତାଙ୍କ ନେଇ ତାଙ୍କ ଉପରେ ଯେଉଁ ଆକ୍ସନ୍ ନିଆଯାଇଛି ତାର ଯଦିଓ ପୁନର୍ବିଚାର ଯେ ପର୍ଯ୍ୟନ୍ତ ଯଦି କରା ନଯାଏ ତେବେ ସେମାନେ ବିଜୁ ଜନତା ଦଳ ଛାଡ଼ିଦେବେ। ଯାହା କୁହାଯାଉଛି ସେମାନେ ଜନତା ଦଳ ସମୟରୁ ଅଛନ୍ତି, ବିଜୁ ପଟ୍ଟନାୟକଙ୍କ ପ୍ରେମୀମାନେ ସେମାନେ ଗୋଟେ ପ୍ରକାର କହିପାରିବା, ବିଜୁ ପଟ୍ଟନାୟକଙ୍କୁ ଭଲ ପାଇ ସେମାନେ ବିଜେଡ଼ିରେ ସାମିଲ ହୋଇଥିଲେ, କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକଙ୍କ ଏଭଳି ନିଷ୍ପତ୍ତିକୁ ସିଏ ଗ୍ରହଣ କରିପାରୁନାହାନ୍ତି, କାହିଁକିନା ସିଏ କହିବା କଥା ଯେ ଅରବିନ୍ଦ ମହାପାତ୍ର ଜଣେ ଭଲ ବିଧାୟକ ଏବଂ ତାଙ୍କର ଯେଉଁ ଦୀର୍ଘ 15 ମାସ ଧରିକି 2 ବର୍ଷ ପାଖାପାଖି ହେବ ଯେଉଁ କାର୍ଯ୍ୟକାଳ ରହିଛି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରିକି ଆସିଛନ୍ତି, ସିଏ ଲୋକାଭିମୁଖୀ କାମ କରିଛନ୍ତି ବୋଲି ସେମାନେ କହୁଛନ୍ତି। ତ ତାଙ୍କ କାମକୁ ଆଧାର କରି କେଉଁ ପରିପ୍ରେକ୍ଷୀରେ ନବୀନ ପଟ୍ଟନାୟକ ଖୋଦ୍ ନିଜେ ଆସି କହୁଛନ୍ତି ଯେ ଅରବିନ୍ଦ ମହାପାତ୍ର ବେଇମାନି କରିଛନ୍ତି? ସିଏ କହିବା କଥା ଯେ ଆମେ ପାଟକୁରାବାସୀ, ଆମେ ଜାଣିଛୁ ଯେ ଆମ ବିଧାୟକ ଆମ ପାଇଁ ଠିକ୍ କାମ କରିଛନ୍ତି। କିନ୍ତୁ ଗୋଟିଏ ପଟେ ଦେଖନ୍ତୁ ନବୀନ ପଟ୍ଟନାୟକ ଯେଉଁ କହିଛନ୍ତି ଯେ ଅରବିନ୍ଦ ମହାପାତ୍ର ବେଇମାନି କରିଛନ୍ତି ପାଟକୁରାବାସୀଙ୍କ ସହିତ, ସେ ଏହାକୁ କୋଉଠି ନା କୋଉଠି ଗ୍ରହଣ କରି
ତ ଏଭଳି ନିଷ୍ପତ୍ତି, ଏଭଳି ଦୃଶ୍ୟ ଆମେ ଦେଖିଥିଲୁ କେବେ ବି ପୂର୍ବରୁ ଓଡ଼ିଶା ରାଜନୀତିରେ ଦର୍ଶକ ବନ୍ଧୁ ଆପଣ କେବେ ବି ଦେଖିବାକୁ ପାଇନଥିଲେ, ଯୋଉଠି ଆମେ ଦେଖୁଛୁ ପ୍ରଥମ ଥର ଯୋଉଠି ଆସି ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ସମସ୍ତେ ସର୍ବମାନ୍ୟ ମାନନ୍ତି, କିନ୍ତୁ ଆଜି ଗୋଟେ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି, ଯେହେତୁ ଦୁଇ ଦୁଇ ଜଣ ବିଧାୟକଙ୍କୁ ନିଲମ୍ବନ କରାଗଲା। ଅରବିନ୍ଦଙ୍କର ସମର୍ଥକମାନେ ଶତାଧିକ ସମର୍ଥକ ପାଟକୁରାରୁ ଆସିଛନ୍ତି, ଶଙ୍ଖ ଭବନ ଘେରାଉ କଲେ ଏବଂ ନବୀନ ନିବାସ ଆସିଛନ୍ତି, ଚାହୁଁଛନ୍ତି ଆମେ ଆମ ନେତାଙ୍କୁ ପଚାରିବୁ କାହିଁକି ଆମ ବିଧାୟକଙ୍କୁ ଆପଣ ନିଲମ୍ବନ କରେ। ଶଙ୍ଖ ଭବନ ଆଗରେ ଅରବିନ୍ଦ ମହାପାତ୍ର ସମର୍ଥକମାନେ ମେଳି କରିଛନ୍ତି, ବିରାଟ ପଟୁଆରରେ ପାଟକୁରାରୁ ଆସିଛନ୍ତି। ଆମେ ଦେଖୁଛୁ ଶତାଧିକ ସମର୍ଥକ ବିଜେଡିରୁ ଅରବିନ୍ଦଙ୍କ ନିଲମ୍ବନକୁ ବିରୋଧ କରି ଶଙ୍ଖ ଭବନ ସାମ୍ନାରେ ସମର୍ଥକମାନେ ହୋହଲ୍ଲା କରିଛନ୍ତି। ନବୀନ ନିବାସ ଆଗରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅରବିନ୍ଦଙ୍କ ବିରୋଧରେ ହୋଇଥିବା ଅଭିଯୋଗ ଭିତ୍ତିହୀନ ବୋଲି ସେମାନେ କହିଛନ୍ତି। ତ ଅରବିନ୍ଦଙ୍କ ପ୍ରତି ଅବିଚାର ହୋଇଥିବା ସେମାନେ ମଧ୍ୟ କହିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ସେମାନେ ଭେଟିବାକୁ ଚାହୁଁଥିବା ସେମାନେ ଦାବି କରିଛନ୍ତି।